ଜାନୁଆରୀ 1988ର କଥା। ପୂଜ୍ୟ ଗୁରୁଦେବ ତାଙ୍କ କକ୍ଷ ବାହାରେ ଖଟିଆ ଉପରେ ଶୋଇଥିଲେ। କଥାରେ କଥାରେ ଗୁରୁଦେବ ତାଙ୍କ ପାଖରେ ବସିଥିବା ଶିଷ୍ୟମାନଙ୍କୁ କହିଲେ, ବାପା, ଏଇ ଶରୀର ସହିତ ମୋର ଯାହା ନେଣଦେଣ ଥିଲା ମୁଁ ତାହା ତୁଟାଇ ଦେଲି। ଏବେ ଏଇ ପରିଧାନ ଉତାରିବାର ସମୟ ପାଖେଇ ଆସୁଛି। ପୂଜ୍ୟ ଗୁରୁଦେବଙ୍କ କଥା ଶୁଣି ସମସ୍ତଙ୍କ ଆଖିରେ ଅଶ୍ରୁ ଆସିଗଲା। ଭାବୁକତା ବଶତଃ ଜଣେ ଶିଷ୍ୟ ଗୁରୁଦେବଙ୍କୁ ପ୍ରାର୍ଥନା କଲା, ଗୁରୁଦେବ, ଆପଣ ଆମକୁ କେବେ ହେଲେ ଛାଡ଼ି ଚାଲିଯିବେ ନାହିଁ। ଆମେ ଆପଣଙ୍କ ବିନା ରହିପାରିବୁ ନାହିଁ। ପୂଜ୍ୟ ଗୁରୁଦେବ ଆସ୍ତେ କରି ସେଇ ଶିଷ୍ୟର ମୁଣ୍ଡକୁ ଆଉଁସିଲେ, ପୁଣି ଗମ୍ଭୀର ସ୍ୱରରେ କହିଲେ, ବାପା, ଆମ ପରି ଆତ୍ମା ଶରୀରର ଅସ୍ତିତ୍ୱଠାରୁ ବେଶୀ ପାର୍ଥକ୍ୟ ନଥାଏ। ମୁଁ ଏଇ ଶରୀର ରୂପରେ ଦେଖା ନଗଲେ ମଧ୍ୟ ତୁମମାନଙ୍କ ମଧ୍ୟରେ ସର୍ବଦା ଉପସ୍ଥିତ ରହିବି। ପୁଣି ଗୁରୁଦେବ ଟିକେ ଅଟକିଗଲେ। ଗାୟତ୍ରୀ ପରିବାରର ସବୁ ପରିଜନଙ୍କୁ ସମ୍ବୋଧିତ କରି କହିଲେ, ବାପା, ଏଇ ଶରୀର ନ ରହିଲେ ବି ଅଖଣ୍ଡ ଦୀପ, ପ୍ରଖର ପ୍ରଜ୍ଞା ଏବଂ ଅଖଣ୍ଡ ଜ୍ୟୋତିରେ ତୁମେ ସବୁ ମୋର ନିତ୍ୟ ଦର୍ଶନ କରିପାରିବ। ଯଦି ସଚ୍ଚା ଭାବନା ଓ ନିର୍ମଳ ଅନ୍ତର୍ମନରେ ଏଇ ତିନି ମାଧ୍ୟମରେ ମୋତେ ଡାକିବ, ତ ମୁଁ ତୁମ ସମକ୍ଷରେ ଠିଆ ହୋଇ ସ୍ନେହ ବାଣ୍ଟୁଥିବାର ଦେଖାଯିବି। ଅଖଣ୍ଡ ଜ୍ୟୋତି, ଜୁନ 2025, ପୃଷ୍ଠା ସଂଖ୍ୟା 45।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।